ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ମାଳା ସାହାଯ୍ୟରେ ଆମେ କେମିତି ନାମ ଜପ କରିବା। ତ ପ୍ରଥମେ ଆମେ ଏଇ ପ୍ରଶ୍ନ ନବା ଯେ ମାଳା ସାହାଯ୍ୟରେ ଜପ କରିବା କଣ ପାଇଁ ଦରକାର। ତ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ନାମ ଜପ ଅଛି, ତ ଆମେ ଶାସ୍ତ୍ରରେ ଦେଖୁଛନ୍ତି ଯେ କଳି ଯୁଗର ଯୁଗ ଧର୍ମ ହଉଛି କଣ ନା ଭଗବାନଙ୍କର ନାମ ନବା। ଶ୍ରୀମଦ୍ ଭାଗବତମରେ କୁହାହଉଛି ଯେ କୃତମ ଧ୍ୟାୟତି ବିଷ୍ଣୁ ତ୍ରେତୟାମ ୟଜତି ମୁଖେ ଦ୍ୱାପରେ ପରିଚର୍ୟାମ କଲୌ ତଦ୍ ହରି କୀର୍ତ୍ତନମ। ତ ସତ୍ୟ ଯୁଗରେ ମନକୁ ନିୟନ୍ତ୍ରଣ କରିକି ଭଗବାନଙ୍କର ପ୍ରେମ ପ୍ରାପ୍ତି ହେବା ପାଇଁ ପ୍ରୋସେସ କଣ ନା ଧ୍ୟାନ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ କଣ ନା ଯଜ୍ଞ। ଦ୍ୱାପର ଯୁଗରେ କଣ ନା ପରିଚାରିୟା, ମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା। ଆଉ ପର୍ଟିକୁଲାରଲି ଯୋଉ କଳି ଯୁଗରେ କଣ ନା ନାମ ଜପ, ଭଗବାନଙ୍କର ନାମ ସଂକୀର୍ତ୍ତନ କିମ୍ବା ଏଠି ମନରେ ଜପ କଣ ପାଇଁ ଭୁଲ କଣ ପାଇଁ? ସାଧାରଣତଃ ଦେଖନ୍ତୁ, ଆମର ଯୋଉ ଏବେ ଯୋଉ ପ୍ରୋସେସ ଆମେ ମାଳାରେ ଏଇଥିପାଇଁ ଜପ କରୁଛନ୍ତି, କାରଣ ଆମ ମନକୁ ନିୟନ୍ତ୍ରଣ ତ ପ୍ରଥମେ କରିବା ଦରକାର। ଆଉ ନିୟନ୍ତ୍ରଣ କରିବା ପାଇଁ ଆମେ ଯୋଉ ପ୍ରାକ୍ଟିସ କରୁଛନ୍ତି, ତ ପ୍ରାକ୍ଟିସଟା ପ୍ରତ୍ୟେକ ଆମେ ଆଟଲିଷ୍ଟ ଗୋଟେ ତାର କାଉଣ୍ଟ ହେଇପାରୁଥିବା ଦରକାର ଯେ ଆଜି ମୁଁ କେତେ ମାଳା କରୁଛି, ଆଗକୁ କେତେ ମାଳା କରିବି। ଯଦି କାଉଣ୍ଟଟା ନ ରହିଲା ନା, ଆଜି ହୁଏତ ମନକୁ ଭଲ ଲାଗୁଛି ଜପ କରିଦେଲେ, କାଲି ଆଉ ମନକୁ ଭଲ ଲାଗୁନି ଜପ କଲେନି, କିମ୍ବା ଆମେ କାଉଣ୍ଟ ବି ଆମ ପାଖରେ ରହିବନି ଯେ ମୁଁ ଆଜି କେତେ କଲି, କାଲି କେତେ କଲି, ପହରଦିନ କେତେ କଲି, କିଛି ରହିବନି। ତେଣୁ ସେଇଥିପାଇଁ କୁହାଯାଉଛି ଯେ ମାଳାରେ ନିଶ୍ଚିତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ମାନେ ମାଳା ଆମେ କରିବା ଦରକାର। ତାପରେ ହୁଏତ ମାନସିକ ଆପଣ ଜପ କରିପାରିବେ, ହୁଏତ ରାସ୍ତାରେ ଯାଉଛନ୍ତି କିମ୍ବା ରୋଷେଇ କରୁଛନ୍ତି କରିପାରିବେ। ତେଣୁ ଏବେ ଆମେ ଦେଖିବା ଯେ ମାଳା ସାହାଯ୍ୟରେ ଜପ କେମିତି କରିବା। ଦେଖନ୍ତୁ, ଇଏ ହଉଛି ମାଳା। ତ ଏଇ ଯୋଉ ମାଳା ସାଧାରଣତଃ ଦେଖୁଛନ୍ତି, ତ ଏ ମାଳା ଆପଣ ଧର ଯୋଉ ଦୀକ୍ଷା ନେଇଛନ୍ତି ତାହେଲେ ଆପଣ ତୁଳସୀ ମାଳାରେ ଜପ କରିବେ, ଆପଣଙ୍କୁ ତ ଗୁରୁ ତୁଳସୀ ମାଳା ହିଁ ଦେଇଥିବେ। ଆପଣ ଯଦି ଦୀକ୍ଷା ନ ନେଇଛନ୍ତି ତାହେଲେ ସାଧାରଣତଃ ଯେହେତୁ ନୀତି ନିୟମ ଆମେ ସବୁ ମାତ୍ରାରେ ପାଳନ କରିପାରୁନାହାନ୍ତି, ତେଣୁ ଆପଣ ମାନେ ମାର୍କେଟକୁ ଯିବେ, ସାଧାରଣତଃ ପୂଜା ସାମଗ୍ରୀ ଯୋଉ ଦୋକାନ ମାନଙ୍କରୁ ମିଳେ, ଆପଣ ଦେଖିବେ ଏଇ ଲିମ୍ବର ମାଳା କିମ୍ବା ଇଏ ହଉଛି ଆପଣଙ୍କର ବେଲର ମାଳା ମିଳିଯିବ। ତେଣୁ ଆପଣ ନେଇକି ଆସିବେ। ଏ ଦେଖନ୍ତୁ, ଆଉ ମାଳା ଯେତେବେଳେ ନେଇକି ଆସିବେ ଆପଣ ଗଣିବେ ଯେ ମାଳାର ବିଡ୍ 108ଟା ବିଡ୍ ଥିବା ଦରକାର। ବେଳେ ବେଳେ ମାଳାରେ ଭୁଲ ଭାଲ ଥାଏ, ତେଣୁ ଆପଣ ଗଣିଦେବେ। ତ ଏଇ 108 ବିଡ୍ ସହିତ ଦେଖନ୍ତୁ ଆଉ ଗୋଟେ ଏକ୍ସଟ୍ରା ବିଡ୍ ଅଛି। ତ ଏଇ ଯୋଉ ଏକ୍ସଟ୍ରା ବିଡ୍ କୁ କୁହାଯାଏ କୃଷ୍ଣମଣି। ତ ଏବେ ଦେଖନ୍ତୁ ଆମେ ଯେତେବେଳେ ଜପ କରୁଛନ୍ତି କେମିତି ଜପ କରିବା। ଦ୍ୱିତୀୟ କଥା ଆପଣ ଦେଖିବେ ଯେ ଏଇ ଯୋଉ ଜପ କରିବାର ପ୍ରୋସେସ, ତ ସାଧାରଣତଃ ସାଇନ୍ସ ବି କହୁଛି, ବିଜ୍ଞାନ କଣ କହୁଛି ଯେ ବିଜ୍ଞାନ କହୁଛି ଏଇ ଯୋଉ ଜପ କରିବାର ପ୍ରୋସେସ ଇଏ ହଉଛି ସାଇଣ୍ଟିଫିକ ପ୍ରୋସେସ ମନକୁ ନିୟନ୍ତ୍ରଣ କରିବା ପାଇଁ। କେମିତି? ତ ସାଇନ୍ସ ଏବେ କହୁଛି ଯେ ଆମର ଯୋଉ 5ଟା ଇନ୍ଦ୍ରିୟ ଅଛି, ତା ସହିତ ମନ ହେଲା 6ଟା ଇନ୍ଦ୍ରିୟ। ତ ଏଇ ଯୋଉ 6ଟା ଇନ୍ଦ୍ରିୟରୁ ଯଦି 3ରୁ ଅଧିକ ଇନ୍ଦ୍ରିୟ କୌଣସି ଭଗବାନଙ୍କର ନାମ ଜପ କିମ୍ବା ଶୁଦ୍ଧ କାର୍ଯ୍ୟରେ ଲାଗିଯାଏ, ତାହେଲେ ଧୀରେ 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 କଣ ହବ ନା ମନ ନିୟନ୍ତ୍ରଣରେ ଆସିବ। ତେଣୁ ଏବେ ଦେଖନ୍ତୁ ଆମେ ଯେତେବେଳେ ଜପ କରୁଛନ୍ତି କେମିତି 3ରୁ ଅଧିକ ଆମର ଇନ୍ଦ୍ରିୟ ଏଇ ଯୋଉ ପଦ୍ଧତି ନାମ ଜପରେ କେମିତି ଲାଗୁଛି। ତ ପ୍ରଥମେ ଦେଖନ୍ତୁ, ଏଇ ଯୋଉ ଜପ ଆପଣ ଯେତେବେଳେ ଧରିବେ ସବୁବେଳେ ଏମିତି ଧରିବେ, ମାନେ ଏଇ ଆଙ୍ଗୁଳିକୁ ଟଚ୍ କରିବେ ନାହିଁ, କାରଣ ଏଇ ଆଙ୍ଗୁଳି ଆମେ ସାଧାରଣତଃ ମାନେ ଅହଙ୍କାରର ପ୍ରତୀକ ହିସାବରେ ମାନନ୍ତି, ତେଣୁ ଏଇ ଆଙ୍ଗୁଳିକୁ ଟଚ୍ କରିବେନି। ତେଣୁ ଏମିତି ଆପଣ ମାଳା ଧରିଲେ, ହେଲା। ତ ଏମିତି ଧରିଲେ, ତ ଏମିତି ଧରିଲା ପରେ ପ୍ରତି ବିଡରେ ଏବେ କଣ କରିବେ ନା ମନ୍ତ୍ର ଜପ କରିବେ। ମନ ତ୍ରାୟତେ ଇତି ମନ୍ତ୍ର। ତେଣୁ କୋଉ ମନ୍ତ୍ର ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଦ୍ଧ ଭାବରେ ନାମ ନେବେ, ଯେମିତି ସୁନ୍ଦର ଭାବରେ ଆପଣ ଶୁଣିପାରିବେ। ତେଣୁ ଦେଖନ୍ତୁ ପ୍ରଥମେ ଏମିତି ଧରିଲେ, ଏ ଆଙ୍ଗୁଳି ଟଚ୍ କଲେନି, ଧରିଲେ। ଏବେ ଦେଖନ୍ତୁ କେମିତି ଆମର 3ରୁ ଅଧିକ ଇନ୍ଦ୍ରିୟ ଏଥିରେ ଲାଗୁଛନ୍ତି। ପ୍ରଥମେ ଦେଖନ୍ତୁ ମୁଁ ଯେତେବେଳେ କୋଉ ଧରିଲି ତ ଆମର ଏଇ ଯୋଉ ସ୍କିନ୍ ଏବେ ଆସିଗଲା ଟଚରେ, ତେଣୁ ଏବେ ସ୍କିନ୍ ଇନଭଲ୍ଭ ହେଇଗଲା ଏଥିରେ, ହେଲା, ତ୍ୱଚା ଏବେ ଇନଭଲ୍ଭ ହେଇଗଲା। ତାପରେ ଆପଣ ଯେତେବେଳେ ଜିଭରେ କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାମାନେ ଏବେ ଜିଭ ବି ଆମର ଏଇ ମନ୍ତ୍ର ଜପରେ ଲାଗିଗଲା। ତା ସହିତ ଆପଣ ଏତିକି ଜୋର କହିବେ, ସାଧାରଣତଃ ବହୁତ ସାରା ମନ୍ତ୍ରରେ ଏମିତି ଥାଏ ଯେ ମନ୍ତ୍ର ମନେ ମନେ ଜପ କରାଯାଏ, କିନ୍ତୁ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ତାକୁ ମନେ ମନେ ଜପ କରାଯାଏନି। ଆପଣ ଏତିକି ଜୋର କହିପାରିବେ ଯେମିତି ଆପଣଙ୍କୁ ସୁନ୍ଦର ଭାବରେ ଶୁଭି ପାରିବ। କିମ୍ବା ଆପଣ ଧର ଯୋଉ ଏକା ଅଛନ୍ତି ଆପଣ ଜୋର ସେ ବି କହିପାରିବେ, ଜୋର ସେ କହିଲେ କିଛି ଅସୁବିଧା ନାହିଁ। ଆଉ ବେଳେ ବେଳେ ଯଦି ଆମେ ଜୋର ସେ କୁହନ୍ତି ତାହେଲେ ଆମର ଯଦି ମନଟା ଇଆଡେ ସିଆଡେ ଯାଉଥାଏ ତାହେଲେ ମନଟା ସେଥିରେ ଲାଗେ, ଇଏ ବି ହୁଏ। କିନ୍ତୁ ଆପଣ ଦେଖିବେ ଧର ଯୋଉ ଘରେ ଅଛନ୍ତି କିମ୍ବା ଆପଣ ହଷ୍ଟେଲରେ ରହୁଛନ୍ତି, ବହୁତ ଲୋକ ଅଛନ୍ତି, ଆପଣ ବହୁତ ଜୋର କଲେ ଅନ୍ୟମାନେ ହୁଏତ ତାଙ୍କୁ ଡିଷ୍ଟର୍ବ ହେଇପାରେ। ତେଣୁ ଆପଣ ଏତିକି ଜୋର କହିବେ ଯେମିତି ଆପଣଙ୍କୁ ଶୁଭିବ। ଯେମିତି ମୁଁ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।